ନମସ୍କାର ଦୋସ୍ତ, ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2024ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କିଛି କୋଶ୍ଚିନ୍ ଦେଖିବା। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର ଫିଜିକାଲ୍ ଏଜୁକେସନ୍ ପାଇଁ, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଫିଜିକାଲ୍ ଏଜୁକେସନ୍ର MCQ plus theory ପାଇବ ଆଉ ପେଡାଗୋଗିର MCQ plus theory ମିଳିପାରିବ। ଆଉ ଲାଇଫ୍ ଟାଇମ୍ PDF Telegram ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ ଅଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତ ଏଇଟା IPLର ଆମେ କିଛି ଜାଣିବା ଫ୍ୟାକ୍ଟ। ତ ଦେଖନ୍ତୁ, ଫାର୍ଷ୍ଟ ଏଡିସନ୍, ୟାନି କି ପ୍ରଥମ ଥର ପାଇଁ IPL କେବେ ହେଇଥିଲା ନା 2008 ମସିହାରୁ ଷ୍ଟାର୍ଟ ହେଇଥିଲା IPLଟି। ଆଉ ଲେଟେଷ୍ଟ ଭର୍ସନ୍, ୟାନି କି ଏ ବର୍ଷ ଚାଲିଛି, 2024ରେ ଏବେ ଚାଲିଛି। ନମ୍ବର ଅଫ୍ ଟିମ୍ସ 10ଟା ଟିମ୍ ଖେଳିଥିଲା। ଆଉ 2023ରେ ଚମ୍ପିଆନ୍ କିଏ ହେଇଥିଲା? ଚମ୍ପିଆନ୍ ହେଇଥିଲା ଆମର ଚେନ୍ନାଇ ସୁପର କିଙ୍ଗ। କେତୋଟି ଟାଇଟଲ୍ ୱିନ୍ କରିଛି? ପାଞ୍ଚ ଥର ୱିନ୍ କରିଛି। ଚେନ୍ନାଇ ସୁପର କିଙ୍ଗ ପାଞ୍ଚ ଥର ୱିନ୍ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ପାଞ୍ଚ ଥର ୱିନ୍ କରିଛି। କେହି ମଧ୍ୟ ପ୍ରଥମରେ ନାହାନ୍ତି, ଦୁଇ ଜଣ ସମାନରେ ଅଛନ୍ତି, ଇଚ୍ରେ ଅଛନ୍ତି ପାଞ୍ଚ ପାଞ୍ଚ ଥର ୱିନ୍ କରିକି, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ ପଏଣ୍ଟରେ ଅଛି ଦେଖନ୍ତୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL, ୟାନି କି 2024ର ଏବେ ଯେଉଁ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ତ ଏହାର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା, ଦେନ୍ MCQ ଫର୍ମାଟ୍ରେ କିଛି କ୍ୱେଶ୍ଚିନ୍ ଜାଣିବା। ତ ଦେଖନ୍ତୁ, ଏଡିସନ୍ ହେଉଛି 17 ନମ୍ବର ଏଡିସନ୍। କେବେ ଏଇଟା ଆମର 2024 IPL ଏବେ ଯେଉଁ ଚାଲିଛି, ୟାର ଏଡିସନ୍ ହେଉଛି 17 ନମ୍ବର ଏଡିସନ୍। 2023ରେ ଯେଉଁ ଚାଲିଥିଲା, ସେଇଟା 16 ନମ୍ବର ଏଡିସନ୍। ତ ଅର୍ଗାନାଇଜର କିଏ ନା ଆମର BCCI, Board Control for Cricket in India। Date ହେଉଛି 22 ମାର୍ଚ୍ଚ 26 ମେ। 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି ଆଉ 26 ମେ ପର୍ଯ୍ୟନ୍ତ ଚାଲିବ। କେଉଁଟା? IPL 2024ର। କ୍ରିକେଟ ଫର୍ମାଟ୍ ହେଉଛି T20 format. ଆପଣମାନେ ଦେଖିଥିବେ, 20 ଓଭରର ଗେମ୍ ଚାଲୁଛି, 20 ଓଭର ଖେଳ ହେଉଛି, ଗୋଟିଏ ଇନିଂସ 20 ଓଭର ଚାଲିଛି। ତ ୟାନି କି ଏଇଟା ହେଉଛି କ୍ରିକେଟ ଫର୍ମାଟ୍ ହେଉଛି T20। Host country ହେଉଛି ଇଣ୍ଡିଆ। ତ ଏଇଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆମ ଇଣ୍ଡିଆର, ତ ସେଥିପାଇଁ ହୋଷ୍ଟ ସିଟି ହେଉଛି ଆମର ହୋଷ୍ଟ କଣ୍ଟ୍ରି ହେଉଛି ଇଣ୍ଡିଆ। ଟିମ୍ ହେଉଛି 10ଟି ଟିମ୍ ପାର୍ଟିସିପେଟ୍ କରିଛି। ଟୋଟାଲ୍ ମ୍ୟାଚ୍ ଖେଳ ହେବ 74ଟି ମ୍ୟାଚ୍ ଖେଳାଯିବ। 10ଟି ଟିମ୍ରେ 74ଟି ମ୍ୟାଚ୍ ଖେଳା ହେବ। ସ୍ପନ୍ସର ଟାଇଟଲ୍ କିଏ କରିଛି, କେଉଁ କମ୍ପାନୀଟା କରିଛି ନା ଆମର ଟାଟା କମ୍ପାନୀଟା ସ୍ପନ୍ସର କରିଛି। ତ ଆପଣମାନେ ଦେଖିଥିବେ, ସବୁ ଜାଗାରେ ଟାଟା କମ୍ପାନୀର ସବୁ ବ୍ୟାନର ଗୁଡ଼ାକ ଲାଗିଛି। ତ ସେଥିପାଇଁ ଏଇଟା ସ୍ପନ୍ସର ହେଇଛି। ସ୍ପନ୍ସର କରିଛି ମାନେ ସେ ଯେତେ ବି ଅଛି, ବ୍ୟାଟ୍, ଟି ସାର୍ଟ ଯାହା ବି ଅଛି, ସବୁ ଜାଗାରେ ଟାଟା କମ୍ପାନୀର ଲୋଗୋ ହିଁ ଲାଗିବ। ତ ଫାର୍ଷ୍ଟ ମ୍ୟାଚ୍ଟା କାହା କାହା ମଧ୍ୟରେ ଖେଳ ହେଇଥିଲା ନା ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ ଫାର୍ଷ୍ଟ ଗେମ୍ଟା ଏଇଟା ଖେଳାଯାଇଥିଲା। ତ ୱିନର ହେଇଥିଲା ଚେନ୍ନାଇ ସୁପର କିଙ୍ଗ, ୱିନ୍ କରିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ଦେଖନ୍ତୁ, ଏଇଟା ଆମର MCQ ଫର୍ମାଟ୍ରେ କିଛି ଜାଣିବା। In which city was IPL 2024 inaugurated on 22 March? 22 ମାର୍ଚ୍ଚରୁ start ହେଇଥିଲା। ତ ଫାର୍ଷ୍ଟ କେଉଁ ସିଟିରେ ଖେଳାଯାଇଥିଲା IPL 2024ର ନା ଚେନ୍ନାଇରେ ଖେଳାଯାଇଥିଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଚେନ୍ନାଇରେ ଖେଳାଯାଇଥିଲା। 2024 IPLର 22 ମାର୍ଚ୍ଚ ଯେଉଁ ଖେଳାଯାଇଥିଲା, କେଉଁ ସିଟି? ଚେନ୍ନାଇରେ। ତ ଫାର୍ଷ୍ଟ ମ୍ୟାଚ୍ଟା ହେଇଥିଲା ଆମର CSK versus RCB, ୟାନି କି ଚେନ୍ନାଇ super king versus royal challengers Bangalore. Win କରିଥିଲା CSK, win କରିଥିଲା, ଫାର୍ଷ୍ଟ ମ୍ୟାଚ୍ଟା ୱିନ୍ କରିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which edition of IPL is being play in 2024? ତ 2024ରେ ଏବେ ଯେଉଁ ଚାଲିଛି IPLଟି, ଏଇଟା କେତେ ନମ୍ବର ଏଡିସନ୍ ପଚାରିଛି। ଏଡିସନ୍ ହେଉଛି 17 ନମ୍ବର ଏଡିସନ୍। ଏବେ ଜଷ୍ଟ ଦେଖିଥିଲେ, 17 ନମ୍ବର ଏଡିସନ୍ ହେଉଛି ଏଇ ବର୍ଷର IPL। 16 number edition ହେଉଛି 2023। 2023ର ହେଉଛି ଏଇଟା 16 ନମ୍ବର ଏଡିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। Indian Premier League also known as Tata IPL। ତ 2022-23ର ମଧ୍ୟ ସ୍ପନ୍ସର କରିଥିଲା ଟାଟା କମ୍ପାନୀଟା। ତ ଫର୍ମାଟ୍ ହେଉଛି T20 format. Edition ହେଉଛି 2008, ୟାନି କି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଖେଳାଯାଇଥିଲା IPL। Most successful team ହେଉଛି ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ଫାଇଭ୍ ଟାଇଟଲ୍ ଇଚ୍, ୟାନି କି ପାଞ୍ଚ ପାଞ୍ଚ ଥର ୱିନ୍ କରିଛନ୍ତି ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ମୋଷ୍ଟ ରନ୍, ସବୁଠାରୁ ଅଧିକ ରନ୍ ହେଉଛି ବିରାଟ କୋହଲିର 7263 ରନ୍। ମୋଷ୍ଟ ୱିକେଟ୍ ହେଉଛି ୟୁଜବେନ୍ଦ୍ର ଚାହଲ, ଟୋଟାଲ୍ 186 ୱିକେଟ୍ ନେଇଥିଲେ। ଦେନ୍ ଯାଉଛି next question. How many teams participate in IPL 2024? ୟାନି କି ଆମର 2024ରେ ଯେଉଁ IPL ଚାଲିଛି, କେତୋଟି ଟିମ୍ ପାର୍ଟିସିପେଟ୍ କରୁଛି?
10ଟି ଟିମ୍ ପାର୍ଟିସିପେଟ୍ କରୁଛି। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଆଉ ସେ 10ଟି ଟିମ୍ କେଉଁ କେଉଁଟା? ସେ 10ଟି ଟିମ୍ ହେଉଛି ଏଇଟା ଚେନ୍ନାଇ super king, Delhi capital, Gujarat Giant, Lucknow, Kolkata, Mumbai Indians, Punjab king, royal challengers Bangalore, sorry, Rajasthan Royals ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ସନରାଇଜର ହାଇଦ୍ରାବାଦ। ଟୋଟାଲ 10ଟି ଟିମ୍ ପାର୍ଟିସିପେଟ୍ କରୁଛି 2024ର ଆଇପିଏଲ୍କୁ, ଏ ବର୍ଷ ଏବେ ଯେଉଁ ଚାଲିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି next question, who is the title sponsor for IPL 2024? ତ 2024ରେ କେଉଁ କମ୍ପାନୀଟା ଆମର ସ୍ପନ୍ସର କରୁଛି ଟାଇଟେଲକୁ? ଟାଟା କମ୍ପାନୀ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଟାଟା କମ୍ପାନୀଟା ସ୍ପନ୍ସର କରୁଛି ଆଇପିଏଲ୍ 2024ର। ତ ଏଇଟା 2024ରୁ 2028 ପର୍ଯ୍ୟନ୍ତ ସ୍ପନ୍ସର କରିବ ଟାଟା କମ୍ପାନୀଟା, ୟାନି କି 5 year sponsor କରିବ ଟାଟା କମ୍ପାନୀ ଆଇପିଏଲ୍କୁ। ତ ଆଇପିଏଲ୍ରେ ଯେତେ ବି ହୋର୍ଡ଼ିଂ ଲାଗୁଛି, ଆମର ଷ୍ଟିକର ଲାଗୁଛି, ସବୁ ଟାଟାର ହିଁ ଲାଗିବ। 2022-23ରେ ମଧ୍ୟ ଟାଟା କମ୍ପାନୀଟା ସ୍ପନ୍ସର କରିଥିଲା ଆଉ 2022-23ରେ ମଧ୍ୟ କରିଥିଲା ଆଉ 2024ରୁ 2028 ପର୍ଯ୍ୟନ୍ତ, ୟାନି କି 5 ବର୍ଷ ଟାଟା କମ୍ପାନୀଟା ସ୍ପନ୍ସର କରିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the new chairman of IPL at present? ଏବେ ବର୍ତ୍ତମାନରେ ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି ଆଇପିଏଲ୍ର? ଅରୁଣ ଧୁମାଲ। ଅପସନ୍ ବି ସି ହେବ କରେକ୍ଟ ଆନ୍ସର୍, ଅରୁଣ ଧୁମାଲ। ତ ଇଏ ହେଉଛନ୍ତି ନ୍ୟୁ ଚେୟାରମ୍ୟାନ୍ ଆଇପିଏଲ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, IPL 2024 name the କପ୍ତାନ ଫର୍ ଅଲ୍ ଟିମ୍। ଆମର 10ଟି ଟିମ୍ ଅଛି, 10ଟି ଟିମ୍ର 10ଟି କପ୍ତାନ କିଏ କିଏ? ତ ଦେଖନ୍ତୁ, ଚେନ୍ନାଇ ସୁପର କିଙ୍ଗରେ କିଏ ଅଛି? ଋତୁ ଗାଇକୱାଡ଼ କପ୍ତାନ ଅଛନ୍ତି। ଦେନ୍ ଦିଲ୍ଲୀ କ୍ୟାପିଟାଲରେ ଡେଭିଡ ୱାର୍ନର, ଦିଲ୍ଲୀ କ୍ୟାପିଟାଲ। ଗୁଜୁରାଟ ଟାଇଟନ୍ସରେ ଶୁଭମନ ଗିଲ୍, କୋଲକାତାରେ ଶ୍ରେୟସ, ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା, ଲକ୍ଷ୍ନୌରେ କେଏଲ୍ ରାହୁଲ, ପଞ୍ଜାବ କିଙ୍ଗରେ ଶିଖର ଧାୱନ, ରାଜସ୍ଥାନ ରୟାଲରେ ସଞ୍ଜୁ ସାମସନ୍ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଫାଫ ଡୁ ପ୍ଲେସିସ୍। ଆଉ 10 ନମ୍ବରରେ ଯେଉଁ ଅଛି ଆମର ସନରାଇଜର ହାଇଦ୍ରାବାଦ, ଏଇଟା ହେଉଛି ପାଟ୍ କମିନ୍ସ। ତ ଏ ଯେଉଁ ଅଛି 10ଟି ଟିମ୍ର କପ୍ତାନ, 2024ରେ 10ଟି ଟିମ୍ ପାର୍ଟିସିପେଟ୍ କରିଛି, 74ଟା ମ୍ୟାଚ୍ ଖେଳାଯିବ ଆଉ ସେ ଭିତରୁ ଏଇଟା ହେଉଛି ତାଙ୍କର କପ୍ତାନର ନେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, 2023ର ଗୋଟେ କ୍ୱେଶ୍ଚିନ୍ ଦେଖିଦେବା। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିବ ସମସ୍ତ ଏକ୍ଜାମ୍ ପାଇଁ। Which team the title of IPL 2023? यानी କି 2023ରେ କେଉଁ ଟିମ୍ଟା ଆଇପିଏଲ୍ର ଟାଇଟେଲ୍ ୱନ୍ କରିଥିଲା 2023ରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଚେନ୍ନାଇ ସୁପର କିଙ୍ଗ। ଅପସନ୍ ବି ହେବ correct answer. Chennai super king won କରିଥିଲା 2023ରେ ଟାଇଟେଲ୍ ଆଇପିଏଲ୍ର। ଦେନ୍ ଯିବା next question, which organization organize IPL in India? ଇଣ୍ଡିଆରେ, ଆମର ଭାରତରେ କେଉଁ ଅର୍ଗାନାଇଜେସନଟା ଅର୍ଗାନାଇଜ୍ କରିଥାଏ ଆଇପିଏଲ୍କୁ? ବିସିସିଆଇ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ ବିସିସିଆଇର ଇମ୍ପୋର୍ଟାନ୍ସ ମଧ୍ୟ ଦେଖିବା। ବିସିସିଆଇର ଫୁଲ୍ ଫର୍ମ ହେଉଛି Board Control for Cricket in India। ଏଇଟା ହେଉଛି ବିସିସିଆଇର ଫୁଲ୍ ଫର୍ମ। ତ ଏଷ୍ଟାବ୍ଲିଶଡ କେବେ ହେଇଥିଲା? 1928ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ହେଡ଼କ୍ୱାର୍ଟର ଅଛି। ପ୍ରେସିଡେଣ୍ଟ ଅଛନ୍ତି ରଜର ବିନି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ଆଇପିଏଲ୍ ୱିନିଂ ଟିମ୍, ୟାନି କି 2008ରୁ ଷ୍ଟାର୍ଟ ହେଇଥିଲା ଆଇପିଏଲ୍। ତ 2008ରୁ 2023 ପର୍ଯ୍ୟନ୍ତ କିଏ କିଏ ୱନ୍ କରିଛି? ଫାର୍ଷ୍ଟ ଯେଉଁ ଏଡ଼ିସନ୍ ଥିଲା 2008ରେ ହେଇଥିଲା ଆଉ 2008ରେ ଫାର୍ଷ୍ଟ ଟାଇଟେଲ୍ ୱନ୍ କରିଥିଲା ରାଜସ୍ଥାନ ରୟାଲ୍ସ। ଆଉ ୱିନ୍ କରିନି ଏପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ। 2008ରୁ ଷ୍ଟାର୍ଟ ହେଇଥିଲା ଆଉ 2008ରେ ହିଁ ଫାର୍ଷ୍ଟ ଟାଇଟେଲ୍ ୱନ୍ କରିଥିଲା। ଦେନ୍ ଅଛି ସନରାଇଜର ହାଇଦ୍ରାବାଦ 2009ରେ ୱିନ୍ କଲା। ଦେନ୍ ଚେନ୍ନାଇ ସୁପର କିଙ୍ଗ 2010, ଚେନ୍ନାଇ ସୁପର କିଙ୍ଗ 2011, କୋଲକାତା ନାଇଟ୍ ରାଇଡର 2012, ମୁମ୍ବାଇ ଇଣ୍ଡିଆନ୍ସ 2013, କୋଲକାତା ନାଇଟ୍ ରାଇଡର 2014, ମୁମ୍ବାଇ ଇଣ୍ଡିଆନ୍ସ 2015, ସନରାଇଜର ହାଇଦ୍ରାବାଦ 2016, ମୁମ୍ବାଇ ଇଣ୍ଡିଆନ୍ସ 2017, ଚେନ୍ନାଇ ସୁପର କିଙ୍ଗ 2018, ମୁମ୍ବାଇ ଇଣ୍ଡିଆନ୍ସ 2019, ମୁମ୍ବାଇ ଇଣ୍ଡିଆନ୍ସ 2020, ଚେନ୍ନାଇ ସୁପର କିଙ୍ଗ 2021, ଗୁଜୁରାଟ ଟାଇଟନ୍ସ 2022, ଚେନ୍ନାଇ ସୁପର କିଙ୍ଗ 2023। ୟାନି କି ଲାଷ୍ଟ ଇୟର ଯେଉଁ ସରିଛି ଆଇପିଏଲ୍, ସେଠାରେ ଚେନ୍ନାଇ ସୁପର କିଙ୍ଗ ୱିନ୍ କରିଥିଲା। ତ ଏଠିରେ ଆପଣମାନେ ଦେଖିପାରୁଥିବେ କି ଗୋଟେ କଲର୍ ଦିଆହେଇଛି, ୟେଲୋ କଲର୍। ତ ଏଇଟା ହେଉଛି ଚେନ୍ନାଇ ସୁପର କିଙ୍ଗ। ତ ଚେନ୍ନାଇ ସୁପର କିଙ୍ଗ କେତେ ଥର ୱନ୍ କରିଛି ଟାଇଟେଲ୍ ଆଇପିଏଲ୍କୁ? ପାଞ୍ଚ ଥର ୱନ୍ କରିଛି। ଦେଖନ୍ତୁ, 1, 2, 3, 4, 5, ପାଞ୍ଚ ଥର ୱନ୍ କରିଛି ଚେନ୍ନାଇ ସୁପର କିଙ୍ଗ। ମୁମ୍ବାଇ ଇଣ୍ଡିଆନ୍ସ କେତେ ଥର ୱନ୍ କରିଛି? ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ପାଞ୍ଚ ଥର ୱନ୍ କରିଛି। ତ ଇଚ୍ରେ ଅଛନ୍ତି, କିଏ ମଧ୍ୟ ଆଗରେ ନାହାନ୍ତି। ତ ଏ ଥିଲା କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଆଇପିଏଲ୍ ଉପରେ ଥିଲା। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ।
ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଠୁ ଜଏନ୍ ହେଇକି ଆମ ସହିତ ଯୋଡ଼ି ମଧ୍ୟ ରହିପାରିବେ। ସୋ मिलते हैं अगले वीडियो में, तब तक के लिए टाटा।